ତାରିଣୀ, ତରୁଣ ଆମ ପାଇଁ ଗୋଟେ ଛୋଟ ପାର୍ଟି ପ୍ଲାନ୍ କରିଛି। ତ ମୁଁ କ'ଣ କହୁଥିଲି କି ଆମେ ଯଦି ଯାଇ ଟିକେ ବାହାରେ ବୁଲି ଆସନ୍ତେ କେମିତି ହୁଅନ୍ତା?
ହେଲେ ତୁଷାର, ତମେ ଦେଖିଲ ନା କାଲି ଯାହା ବି ଇନସିଡେଣ୍ଟ ହେଲା?
କମନ ଭାଉଜ, ଯାହା ହବାର ଥିଲା ତ ହେଲା, ଏବେ ସେ କଥା ଛାଡ଼ ନା।
ନାଇଁ ତରୁଣ, ମତେ ବହୁତ ଡର ଲାଗୁଛି।
ଏ ତରୁଣ ଅଛି ମାନେ ତମର କିଛି ବି ଡରିବା ଦରକାର ନାହିଁ।
ହେଲେ ତରୁଣ,
ସେ ହେଲେ ଫେଲେ କିଛି ନାହିଁ ଭାଉଜ, ତମକୁ କିନ୍ତୁ ଆଜି ଇଭିନିଂରେ ଯିବାକୁ ପଡ଼ିବ।
ତରୁଣ,
ତମକୁ ମୋର ଆଣ ଭାଉଜ।
ତାରିଣୀ, ତରୁଣ ଆମ ପାଇଁ ଗୋଟେ ଛୋଟ ପାର୍ଟି ପ୍ଲାନ୍ କରିଛି। ତ ମୁଁ କ'ଣ କହୁଥିଲି କି ଆମେ ଯଦି ଯାଇ ଟିକେ ବାହାରେ ବୁଲି ଆସନ୍ତେ କେମିତି ହୁଅନ୍ତା?
ହେଲେ ତୁଷାର, ତମେ ଶୁଣିଲ ନା ଜେଜେବାପା କ'ଣ କହିଲେ?
ଦେଖ ତାରିଣୀ, ଜେଜେବାପାଙ୍କ କାମ ହେଲା ସେ କହିବେ, ଆମ କାମ ହେଲା ସେ ଯାହା କହିବେ ଆମେ ପାଳନ କରିବା।
ଏକ୍ଜାକ୍ଟଲି, ମୁଁ ତ ସେଇଆ ହିଁ କହୁଛି ନା। ସେଥିପାଇଁ ନା ମୁଁ କୁଆଡ଼େ ଯିବି ନା ତମକୁ କୁଆଡ଼େ ବାହାରକୁ ଯିବାକୁ ଦେବି। ତମେ ଦେଖିଲ ନା କାଲି ଯାହା ବି ଇନସିଡେଣ୍ଟ ହେଲା?
କମନ ଭାଉଜ, ଯାହା ହବାର ଥିଲା ତ ହେଲା, ଏବେ ସେ କଥା ଛାଡ଼ ନା।
ନାଇଁ ତରୁଣ, ମତେ ବହୁତ ଡର ଲାଗୁଛି।
ଭାଉଜ, ଏ ତରୁଣ ଅଛି ମାନେ ତମର କିଛି ବି ଡରିବା ଦରକାର ନାହିଁ।
ଆଚ୍ଛା, ହେଲେ ତୁଷାର, ଯଦି ବି ଆମେ ଯିବା ତାହେଲେ ଘର ଲୋକଙ୍କୁ କହିକି ଯିବା।
ହଁ ତାରିଣୀ, ଘର ଲୋକଙ୍କୁ ନ ଜଣେଇ ଯିବାଟା ମୋତେ ବି କାହିଁ କିଛି ଠିକ୍ ଲାଗୁନି। ହେଲେ ତମେ ନିଜେ ଗୋଟେ କଥା ଦେଖ, ଯଦି ବି ଆମେ ଘର ଲୋକଙ୍କୁ ଜଣେଇକି ଯିବା, ସେମାନେ କ'ଣ ଆମକୁ ଛାଡ଼ିବେ?
ହଁ ଭାଉଜ, ଭାଇ ଠିକ୍ କଥା କହୁଛି।
ହେଲେ ତରୁଣ,
ସେ ହେଲେ ଫେଲେ କିଛି ନାହିଁ ଭାଉଜ, ତମକୁ କିନ୍ତୁ ଆଜି ଇଭିନିଂରେ ଯିବାକୁ ପଡ଼ିବ।
ତରୁଣ,
ତମକୁ ମୋର ଆଣ ଭାଉଜ, ମୁଁ ତମ ଛୋଟ ଦିଅର ନା, ତମେ ମୋ କଥା ରଖିବନି?
ତାରିଣୀ, ତରୁଣ କେତେ ଖୁସିରେ ଆମ ଦୁଇ ଜଣଙ୍କ ପାଇଁ ଗୋଟେ ପାର୍ଟି ପ୍ଲାନ୍ କରିଛି। ଯଦି ଆମେ ତା କଥା ରଖିବାନି ତାହେଲେ ମୋ ଭାଇର ମନ କଷ୍ଟ ହେବନି? ଆଉ ଏମିତିରେ ବି ମୋ ଭାଇର କଷ୍ଟକୁ ମୁଁ କେବେ ଦେଖିପାରିବିନି।
ଭାଉଜ ପ୍ଲିଜ୍ ମନା କରନି।
ଠିକ୍ ଅଛି।
ୟେସ୍, ଇଏ ହୁଇ ନା ବାତ।